ବର୍ତ୍ତମାନର ଏକ ଚାଞ୍ଚଲ୍ୟକର ରିପୋର୍ଟ। ୟୁକ୍ରେନ ସ୍ୱାଧୀନତା ଦିବସରେ ଋଷର ମିସାଇଲ୍ ଆଟାକ୍, 22 ମୃତ, 50 ଗୁରୁତର। ଜାଣନ୍ତୁ କ'ଣ ରହିଛି ବର୍ତ୍ତମାନର ପରିସ୍ଥିତି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ଓ ୟୁକ୍ରେନ ମଧ୍ୟରେ 6 ମାସ ଧରି ଯୁଦ୍ଧ ଜାରି ରହିଛି। ଏହାରି ମଧ୍ୟରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ବୁଧବାର ଦିନ ଏକ ବଡ଼ ଦାବି କରିଛନ୍ତି। ୟୁକ୍ରେନ ସ୍ୱାଧୀନତା ଦିବସରେ ରୁଷ ଏକ ରେଳ ଷ୍ଟେସନରେ ମିସାଇଲ୍ ମାଡ଼ କରିଥିଲା, ଯେଉଁଥିରେ 22 ଜଣ ପ୍ରାଣ ହରାଇଥିବା ବେଳେ 50 ଜଣ ଆହତ ହୋଇଥିବା ସେ ଦାବି କରିଛନ୍ତି। ଜେଲେନ୍ସ୍କି ପୂର୍ବରୁ କହିଥିଲେ ଯେ ଦେଶର ସ୍ୱାଧୀନତା ଦିବସରେ ରୁଷ କିଛି ବଡ଼ ଅଘଟଣ ଘଟାଇପାରେ। ଏହା ପରଦିନ ସେ କହିଛନ୍ତି ଯେ ରୁଷ ଡୋନେସ୍କରୁ 145 କିଲୋମିଟର ଦୂରରେ ଥିବା ସହର ଚ୍ୟାମ୍ପ୍ଲିନ୍ର ଏକ ଟ୍ରେନ୍ ଉପରେ ରକେଟ୍ ଆକ୍ରମଣ କରିଥିଲା, ଯେଉଁଥିରେ ବଗିରେ ନିଆଁ ଲାଗିଯାଇଥିଲା। ସେ ଆହୁରି କହିଛନ୍ତି ଯେ ଟ୍ୟାମ୍ପ୍ଲିନ୍ ଏବେ କଷ୍ଟ ସମୟ ଦେଇ ଗତି କରୁଛି। ଏସବୁ ପାଇଁ ରୁଷ ହିଁ ଦାୟୀ। ସେମାନେ ଆକ୍ରମଣକାରୀଙ୍କୁ ନିଜ ମାଟିରୁ ତଡ଼ିଦେବେ। ୟୁକ୍ରେନରେ ରୁଷର ପାପର କିଛି ଛିଟା ରହିବ ନାହିଁ। ତେବେ ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ପ୍ରସଙ୍ଗରେ କୌଣସି ପ୍ରତିକ୍ରିୟା ଦେଇନାହିଁ। ସୂଚନାଯୋଗ୍ୟ, ୟୁକ୍ରେନରେ ଅଗଷ୍ଟ 24 ତାରିଖରେ ସ୍ୱାଧୀନତା ଦିବସ ଥିଲା, କିନ୍ତୁ କୌଣସି ସମାରୋହର ଆୟୋଜନ ହୋଇନଥିଲା। କିନ୍ତୁ ୟୁକ୍ରେନ ନାଗରିକ ଏକ ସ୍ୱତନ୍ତ୍ର କୁର୍ତ୍ତା ପରିଧାନ କରିଥିବାର ମଧ୍ୟ ନଜର ଆସିଥିଲା। ତେବେ ଏହି ଆକ୍ରମଣ ବିଷୟରେ ମଧ୍ୟ ଆଗରୁ ସୂଚନା ଆସିଥିଲା। କିଭ୍ରେ ଥିବା ଆମେରିକା ଦୂତାବାସର ଏ ନେଇ ଜାରି ହୋଇଥିଲା ଏକ ହାଇ ଆଲର୍ଟ। ତେବେ ଆମେରିକା ଦୂତାବାସରେ କୁହାଯାଇଥିଲା ଯେ ଏହି ସପ୍ତାହରେ ରୁଷ କିଛି ନିଷ୍ଠୁର ପଦକ୍ଷେପ ଗ୍ରହଣ କରିପାରେ। ଏହାକୁ ଦୃଷ୍ଟିରେ ରଖି ୟୁକ୍ରେନ ଲୋକଙ୍କୁ ସ୍ୱାଧୀନତା ଦିବସ ଅବସରରେ କାର୍ଯ୍ୟକ୍ରମ ଆୟୋଜନ ନ କରିବାକୁ ପରାମର୍ଶ ଦିଆଯାଇଥିଲା। ୟୁକ୍ରେନରେ ରହିଥିବା ଆମେରିକୀୟମାନଙ୍କୁ ମଧ୍ୟ ତୁରନ୍ତ ଦେଶ ଛାଡ଼ିବାକୁ ଆମେରିକା ସରକାର ଚେତାବନୀ ଦିଆଯାଇଥିଲା, କାରଣ ୟୁକ୍ରେନର ଯେଉଁ ସ୍ୱାଧୀନତା ଦିବସ ରହିଥିଲା, ସେହିଦିନ ଏକ ବଡ଼ ଧରଣର ଆକ୍ରମଣ ହୋଇପାରେ ଆଶଙ୍କା ରହିଥିଲା, ଯାହାକି ବର୍ତ୍ତମାନ ସମୟରେ ରୁଷ ଏକ ମିସାଇଲ୍ ଆକ୍ରମଣ କରିଛି, ଯେଉଁଥିରେ କି ୟୁକ୍ରେନରେ ଥିବା ଏକ ଅଞ୍ଚଳରେ 22 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 50 ଜଣ ଗୁରୁତର ହୋଇଛନ୍ତି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଏହି ଯୁଦ୍ଧକୁ ନେଇ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।